ହୋଟେଲର ବନ୍ଦ କୋଠରୀ ମଧ୍ୟରୁ ସନ୍ଦେହଜନକ ଅବସ୍ଥାରେ ମହିଳା ଓ ପୁରୁଷ ଉଦ୍ଧାର। ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବ୍ଲକ ଛକ ନିକଟରେ ଥିବା ଶୁଭମ ହୋଟେଲ ପରିସରରେ ଗତକାଲି ରାତି ପାଖାପାଖି 10ଟା 30 ମିନିଟ୍ ସମୟରେ ଏକ ମହିଳା ନିଜକୁ ରକ୍ଷା କରିବା ପାଇଁ ବନ୍ଦ କୋଠରୀ ମଧ୍ୟରୁ ଚିତ୍କାର କରୁଥିବା ବେଳେ ସ୍ଥାନୀୟ କିଛି ଲୋକ ଶୁଣି ମହିଳା ଜଣକୁ ରକ୍ଷା କରିବା ପାଇଁ ଯାଇଥିଲା ବେଳେ ବନ୍ଦ କୋଠରୀ ମଧ୍ୟରେ ମହିଳା ଓ ଜଣେ ପୁରୁଷ ଥିବା ଦେଖିବାକୁ ପାଇଥିଲେ। ମହିଳା ଜଣକ କେନ୍ଦ୍ରାପଡ଼ା ଅଞ୍ଚଳର ହୋଇଥିବା ବେଳେ ପୁରୁଷ ଜଣକ ତେଲେଙ୍ଗାନା ଅଞ୍ଚଳର ବୋଲି ଜଣାପଡ଼ିଥିଲା। ପୁରୁଷ ଜଣକ ଉକ୍ତ ମହିଳାଙ୍କୁ ବୁଲାଇ ନେଇ ଆସିଥିବା କଥା ମହିଳା ଜଣକ କହୁଥିବା ବେଳେ ପୁରୁଷ ଜଣକ ପାଖରୁ ଏକ ତେଲେଙ୍ଗାନା କଟୁରୀ ଓ ଏକ ଧାରୁଆ ଛୁରୀ ମିଳିଥିଲା। ଉପସ୍ଥିତ ଲୋକମାନେ ଉତ୍ତ୍ୟକ୍ତ ଯୁବକକୁ କାବୁ କରି ସଙ୍ଗେ ସଙ୍ଗେ ବାଲିଆପାଳ ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମହିଳା ଓ ପୁରୁଷକୁ ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛି। ତେବେ ମହିଳାଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବାର ସନ୍ଦେହ କରାଯାଉଥିଲା ବେଳେ ପୋଲିସର ତଦନ୍ତ ପରେ ଫିଟିବ ଗୁମର ବୋଲି କୁହାଯାଉଛି।
ଆକ୍ଚୁଆଲି କାଲି ରାତି 10ଟା 40-45 ହେବ, ଶୁଭମ ହୋଟେଲ ଭିତରୁ ଗୋଟେ ଚିତ୍କାର ଶୁଭିଲା ଗୋଟେ ମହିଳାର, "ମୋତେ ବଞ୍ଚାଅ, ବଞ୍ଚାଅ, ମାରିଦେଲେ, ମାରିଦେଲେ।" ତ ଆମେ ଦୌଡ଼ିକିରି ଆସିଲୁ। ସ୍ଥାନୀୟ ଲୋକ ଥିଲେ, ଆମେ ଥିଲୁ, ସାମ୍ବାଦିକ ବନ୍ଧୁ ଥିଲେ। ଆମେ ଆସିକି ସେ ହୋଟେଲରେ ତାଙ୍କ ଷ୍ଟାଫ୍କୁ ପଚାରିଲୁ, କିଏ ୟା ଭିତରେ ପାଟି କରୁଛି? ନା, ଅଛନ୍ତି ଦୁଇ ଜଣ ଲୋକ ପାଟି। କାହିଁ ସେମାନେ ଡାକିଲେ, ସେ କବାଟ ଖୋଲିଲାନି। ତାପରେ ଆମେ ତାଙ୍କୁ ବହୁତ କବାଟ ବାଡ଼େଇକି ଡାକିଲୁ, "ଭାଇ, କବାଟ ଖୋଲ, କବାଟ ଖୋଲ।" ଆଉ ସେ ଯେତେ ଲେଟ୍ ହେଉଥାଏ, ସେ ମହିଳା ସେତେ ଅଧିକ ପାଟି କରୁଥାନ୍ତି, ଚିତ୍କାର କରୁଥାନ୍ତି, "ମାରିଦେଲା, ମାରିଦେଲା, ମାରିଦେଲା" ବୋଲି। ସେ ଲୋକ ଜମା କବାଟ ଖୋଲୁନଥାଏ। ତାପରେ ଆମେ ହୋଟେଲ ମାଲିକଙ୍କ ସାଙ୍ଗରେ କଥା ହେଲୁ। ସେ କହିଲେ, ତାହେଲେ ଆପଣମାନେ ତାକୁ କବାଟଟା ଭାଙ୍ଗିକି ଉଦ୍ଧାର କରନ୍ତୁ। ବାଲିଆପାଳ ଥାନାକୁ ବି ଆମେ ଇନଫର୍ମ କରିଥିଲୁ। ସେମାନେ ଆସିବାର ଟିକେ ଲେଟ୍ ହେଲା, ତେଣୁ ଆମେ କବାଟଟା ଭାଙ୍ଗିଲୁ। କବାଟ ଭାଙ୍ଗିଲା ବେଳକୁ ସେ ସ୍ତ୍ରୀ ଲୋକଟା ଲହୁ ଲୁହାଣ ହେଇଥିଲା। କିନ୍ତୁ ମୋତେ ଯାହା ଲାଗୁଛି, ଏ ଲୋକଟା ହେଲା ତେଲେଙ୍ଗାନାର ଲୋକ, ଏ ଝିଅଟା କେନ୍ଦ୍ରାପଡ଼ାର। ଏ ଝିଅ କହୁଛି ତାର ଆଉ ଗୋଟେ ତା ସ୍ୱାମୀ ଅଛି ଗୋଟେ ଟ୍ରକ୍ ମେକାନିକ୍। ତେଣୁ ମୋତେ କାହିଁକି ସନ୍ଦେହ ହେଉଛି, ତାର ଗତିବିଧିରୁ ଇଏ ଗୋଟେ ଝିଅ ବିକ୍ରି ଚୋରା ରାକେଟ୍ ହୋଇପାରେ ବୋଲି ମୋର ସନ୍ଦେହ ଘନୀଭୂତ ହେଉଛି ମୋ ପାଖରେ। ତେଣୁ ଏହାର ତାପରେ ବାଲିଆପାଳ ପୋଲିସ ଆସିଥିଲା, ତାଙ୍କୁ ଉଦ୍ଧାର କରି ନେଇକି ଗଲା। ତେଣୁ ପ୍ରଶାସନ ପାଖରେ, ପୋଲିସ ପ୍ରଶାସନକୁ ନିବେଦନ କରିବି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏ ରାକେଟ୍ର ପର୍ଦ୍ଦାଫାଶ କରିବ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସକାଳ ଖବର।